ମୋର୍ ନାଁ ହଉଛେ ଅନିମା ଦାସ। ମୋର୍ ଗାଁ ହଉଛେ ଭାଲେର। ମୋର୍ ପଞ୍ଚାୟତ ହଉଛେ ଭାଲେର। ମୋର୍ SHG ନାଁ ହଉଛେ ଗାୟତ୍ରୀ SHG। ଆର୍ ମୁଇଁ ଭାଲେର GPLF ର MBK ଅଛେ। ଆମେ ଆଜିକା ଏଠାନକେ ଯେନ୍ ଜମା ହେଇଛୁ, ତାର ମୁଖ୍ୟ କାରଣ ହେଲା ଇନ୍ସୁରାନ୍ସ ବାବଦରେ ମା ମାନଙ୍କୁ ବୁଝାବାର୍ ଲାଗି। ଆମର ଇନ୍ସୁରାନ୍ସ ଦୁଇ ପ୍ରକାରର ଅଛେ, ଯେନ୍ଟା କି ସରକାର ଆମକୁ କମ୍ ପ୍ରିମିୟମରେ, କମ୍ ଟଙ୍କାରେ ଆମେ ଇନ୍ସୁରାନ୍ସ କରିକିରି ଆମେ ସାଧାରଣତଃ ଆମେ ଜାଣିଛୁ ଯେ ଆମେ ନିଜର ପରିବାର ଲାଗି ସଞ୍ଚୟ କରୁଛୁ। ଦୁଇ ପଇସା ହେଲେ ଆମେ ଆମର ପରିବାର ଚିନ୍ତା କରୁଛୁ। ଆମେ ମରି ହଜି ଗଲେ ଆମର ପରିବାର କେନ୍ତା କରି ଠିକ୍ ସେ ରହିବେ, ସେ ଚିନ୍ତା ସମସ୍ତଙ୍କର ଅଛି। ଏନ୍ତା କେନ୍ ମଣିଷଟେ ନାଇଁ ନ ଯେ ନିଜର ପରିବାରକେ ଛାଡ଼ିକିରି ବଞ୍ଚୁଛି। ବୋଲେ ଆମେ ହଉଛୁ ଗରିବ ଦୁଃଖୀ ଲୋକ। ଆମେ ମରି ହଜି ଗଲେ ସଡ଼ନ ଆମର ପରିବାର ଲୋକ, ଆମେ ଭାବୁଛୁ ସବୁବେଲେ ଯେ ଆମେ ମରିଗଲେ ଆମର ଛୁଆ କୁଟୁମ କେନ୍ତା କରିବେ। ଚିନ୍ତାଧାରା ଅଛେ କି ନି ସମସ୍ତଙ୍କର? ଇନ୍ସୁରାନ୍ସଟା ହଉଛେ 12 ଟଙ୍କା ଇନ୍ସୁରାନ୍ସ ହଉଛେ PMSBY, ଯେନ୍ଟା କି ଜୀବନ ସୁରକ୍ଷା ବୀମା ଯୋଜନା, ଯେନ୍ଟା ଦୁର୍ଘଟଣାର ମୃତ୍ୟୁ କେବେ କାହାକେ କହିକିରି ନି ଆସେ। କେନି ମଣିଷ ଗ୍ୟାରେଣ୍ଟି ଦେଇ ନି ପାରେ ଯେ ମୁଇଁ ନି ମରେ କି ଦୁର୍ଘଟଣା ନି ହୁଏ ମୋର୍ ଦ୍ୱାରା। ଇଟା ହଉଛେ ଆକସ୍ମିକ ଜିନିଷ। 12 ଟଙ୍କିଆ ଇନ୍ସୁରାନ୍ସ ହଉଛେ ଜଣେ 18ରୁ 70 ବରଷ ତକ୍ 12 ଟଙ୍କିଆ ଇନ୍ସୁରାନ୍ସ କରିପାରବା। ତାର ଆଧାର କରେକ୍ସନ ଥିବା, ଠିକ୍ ଥିବା, ସେ ପ୍ରତି ମାସକ ଟଙ୍କାଟେ ଲେଖାନ୍, ବର୍ଷକ 12 ଟଙ୍କା ନେବା ଦେବା, ଇନ୍ସୁରାନ୍ସଟେ କରବା। ସେଠି ସେ ଇନ୍ସୁରାନ୍ସର କାମ ହେଲା, ତମେ ଯଦି ଦୁର୍ଘଟଣା ହେଲ ଆଉ ସେ ଦୁର୍ଘଟଣାରେ ଯଦି ତମର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଅକର୍ମଣ୍ୟ ହେଇଗଲା, ତମେ ଜି ଥାତେ 1 ଲକ୍ଷ ଟଙ୍କା ସରକାର ତମକେ ଦେବା। ସେଟା ଲାଗୁ ହଉଛେ ତମର ଇନ୍ସୁରାନ୍ସ କରବାର 24 ଘଣ୍ଟା ଭିତରେ। ବାକି ତାର ମାନେ ନାଇଁ ଯେ ଇନ୍ସୁରାନ୍ସ ଫର୍ମ ଫିଲ୍ଅପ୍ କରିଦେଲା, 24 ଘଣ୍ଟାରେ ଆକ୍ସିଡେଣ୍ଟ ହେଇଗଲା, ଲାଗୁ ହେଇଯିବା। ଫର୍ମ ବ୍ୟାଙ୍କକେ ଯିବାର କଥା, ବ୍ୟାଙ୍କରେ ଓକେ ହେଇକରି BM verify କରିକିରି ତୁମର ପାସବୁକରୁ ପଇସା କଟବାର କଥା। ତାର ସେଥିର ତମେ ଆକ୍ସିଡେଣ୍ଟ ହେଇଗଲା, ସେଥିର ତମେ ଡକୁମେଣ୍ଟ ରଖବ, ପହଲା ତ ଡେଥ୍ ସାର୍ଟିଫିକେଟ ବନାବାର ପଡ଼ବା। ତାପରେ ମରିଯିବାର କି ଆକ୍ସିଡେଣ୍ଟ ହେଇକିରି ତମର ଯେନ୍ ଅକର୍ମଣ୍ୟ ହେଇଗଲା, ଆଖିଟେ ଫୁଟିଗଲା, ଗୋଡ଼ଟେ କଟିଗଲା, ହାତଟେ କଟିଗଲା, ଇ ପରିସ୍ଥିତିରେ ତମେ ଜି ଥାତେ ଲକ୍ଷେ ଟଙ୍କା ପାଇପାରବ 12 ଟଙ୍କା ଇନ୍ସୁରାନ୍ସ ଥି। ଯଦି ତମର ଯୁଡ଼େ ଅଙ୍ଗ ଅକର୍ମଣ୍ୟ ହେଇଗଲା, ଜି ଥାତେ ତମେ 2 ଲକ୍ଷ ଟଙ୍କା ପାଇପାରବ। ଆଉ 330 ଟଙ୍କିଆ ବୀମା ଯୋଜନା ହଉଛେ ସ୍ୱାଭାବିକ ମୃତ୍ୟୁର ଲାଗି। ଆମେ ସାଧାରଣତଃ ଜାଣିଛୁ ଯେ ଜଣେ ମଣିଷଟେ ଜନ୍ମ ହେଲା ମାତ୍ରକେ ମୃତ୍ୟୁ ଅନିବାର୍ଯ୍ୟ। ଏଇଟା ହଉଛି ଚିରନ୍ତନ ସତ୍ୟଟି। କେହି ଅମର ଫଳ ନି ଖାଇ, ମରବେ ବାଧ୍ୟ ସମସ୍ତେ। 330 ଟଙ୍କିଆ ଇନ୍ସୁରାନ୍ସ ହଉଛେ, ତୁମେ ଯଦି 330 ଟଙ୍କା ଇନ୍ସୁରାନ୍ସ କରବ, ତାର ଟାଇମ୍ ହଉଛେ 18ରୁ 50 ବରଷ ତକ ଜଣେ 330 ଟଙ୍କିଆ ଇନ୍ସୁରାନ୍ସ କରିପାରବା। ସ୍ୱାଭାବିକ ମୃତ୍ୟୁ, ସେ ଯେବେ ବି ମରଲେ ତାର ନମିନି ଯାହାକେ ସେ ଉତ୍ତରାଧିକାରୀ କରିଥିବା, ସ୍ୱାଭାବିକ ମୃତ୍ୟୁରେ ତାର ନମିନି 2 ଲକ୍ଷ ଟଙ୍କା ପାଇପାରବା। ଆଉ ଜଣେ ଯଦି ଦୁହି ଇନ୍ସୁରାନ୍ସ କରିଛେ ଆର୍ ତାର ଯଦି ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା, ତାର ନମିନି ଦୁହି ପ୍ରିମିୟମର 4 ଲକ୍ଷ ଟଙ୍କା ପାଇପାରବା। ନହେଲେ କେବଳ କରାବାର ଅଛି ପ୍ରତି ବର୍ଷ। ତମେ ମେରୁ କାଲଠାନୁ ଆରମ୍ଭ କର, ତୁମର ପାସବୁକ୍ ଯେନ୍ ଇନ୍ସୁରାନ୍ସ ମାନେ କରିଛ, ତୁମର ପଇସା କଟୁଛେ କି ନାଇଁ କଟବାର। ଯଦି ନାଇଁ କଟବାର, ମୋବାଇଲ କେ ମେସେଜ ଆଉଛେ, ଯଦି କାର ମୋବାଇଲ କେ ମେସେଜ ନାଇଁ ବି ଆସଲା, ତମେ ବ୍ୟାଙ୍କ କେ ଆସ, ଚେକ୍ କର। ଯଦି ତମର ପାସବୁକରେ ପଇସା ନାଇଁ ଥିବା, ତମେ ସେ ଜାଗାରେ ପଇସା ଭରିଦେବ। ବର୍ଷେ କେ ଦୁଇ ଇନ୍ସୁରାନ୍ସ କଲେ ଦିନକ ଆମକେ ମାତ୍ର 98 ପଇସା ପଡୁଛେ। ହେନ୍ତେ ଆମର ଘରକେ କିଏ ଯଦି କୁନୁଆ ଆଇଲା ବୋଲେ ଦିନେ ଦିନେକେ ଆମେ ଝୁରି ଶିକାର କରିକିରି 1000 ଟଙ୍କା ବି ଖର୍ଚ୍ଚ କରୁଛୁ। ବର୍ଷକ ହଉଛେ 365 ଦିନ। 365 ଦିନକେ 98 ପଇସା କଲେ କେତେ ଦିନ ଫଟା ଆର୍ ଦିନ ଆର୍ କେତେ ଦିନ ଫ୍ରି ପାଇଗଲ। ଆର୍ ଏଇଟା ହଉଛେ କମ୍ ଇନ୍ସୁରାନ୍ସ, କମ୍ ତାର ମାନେ ଗରିବ ଦୁଃଖୀ ମାନଙ୍କର ସମସ୍ତଙ୍କର ଲାଗି। ବେଶୀ ପଇସା ଯେ ଜମା କରି ନି ପାରୁଥିବା, କମ୍ ପଇସାରେ 100 ବରଷ ତମେ ଭରଲେ ବଞ୍ଚଲେ ବି 330 ଟଙ୍କା ଲେଖାନ୍ ବର୍ଷକ ଭରତେଲ ଗଲା ବେଲେ ତମେ 2 ଲାଖ ଟଙ୍କା ହଉଛି ହିସାବ ଟିକେ କରି ଦେଖ, ନି ହେଇପାରେ। ନମିନି କେ 18 ବରଷ ହଉଥିବା, ଯଦି ନମିନି 18 ବରଷ ନି ହେବାର, ଅଲଗା ଜଣେ କେ ଗାର୍ଡିଆନ ରଖିକିରି ଯାହାକେ ସେ ନମିନି କରବା ଲାଗି ଚାହବା କି ତାର ହଜବେଣ୍ଡ କେ କରିଦେବା, ତାରୁ 18 ବରଷ ହେଲା ଆଉ ତାରୁ ନମିନି ଚେଞ୍ଜ କରିପାରବା। ତାପରେ ଆଉ ଗୋଟେ ଅଛି ଅଟଲ ପେନସନ ଯୋଜନା। ଆମେ ସାଧାରଣତଃ ଜାଣିଛୁ ଚାକିରିଆ ବାଲେ ରିଟାୟାର୍ଡ ହେଲେ ପେନସନ ପାଏସନ୍। ଆମେ ସାଧାରଣ ଲୋକ ପେନସନ ପାଏସୁ? ଅଟଲ ପେନସନ ଯୋଜନାରେ 1000ରୁ 5000 ଟଙ୍କା ତକ ଆମକେ ସରକାର ପେନସନ ଦେବା 60 ବରଷ ଉତାରୁ। ତାର ଟାର୍ଗେଟ ହଉଛେ 18ରୁ 40 ବରଷ ତକ। 1000 ଟଙ୍କାରୁ ନେଇକିରି 5000 ଟଙ୍କା ତକ ପେନସନ ଯୋଜନା ଅଛି। ସେଥିର ପ୍ରିମିୟମ ହଉଛେ ଏଜ୍ ଅନୁସାରେ। ଯଦି ତମକେ 18 ବରଷ ହଉଛେ, ତମେ ଯଦି 40 ବରଷ ତକ ଭରବ, ତାର ମାନେ 60 ବରଷ ତକ ତମେ ଭରବ ଯଦି ବେଲେ ତମକେ କମ୍ ପଡ଼ବା, ଯେହେତୁ ତମେ ବହୁତ ଟାଇମ୍ ଭରବ। ତମକେ ଧର 38 ହେଇଗଲାନ, 40 ବରଷ ତକ ତାର ଟାଇମ୍ କି 18ରୁ 40 ବରଷ ଏଜ୍ ତକ ଜଣେ ଭରି ପାରବା। 60 ବରଷ ତକ ଭରବା, 60 ବରଷ ହେଲା ଉତାରୁ ସେ ପେନସନ ପାଇପାରବା। ଏଥିରେ ଆଉ ଗୋଟେ ସୁବିଧା କାଣା ହଉଛେ, ଯଦି ହଜବେଣ୍ଡ କଲା, ମରିଗଲା ଅଧା, ତାରକେ ଡିସକଣ୍ଟିନ୍ୟୁ ହେଇଗଲା, ତାରଟାକେ ୱାଇଫ କଣ୍ଟିନ୍ୟୁ କରିକିରି ସେଥିରେ ସେ ପଇସା ପାଇପାରବା। ୱାଇଫ ହଜବେଣ୍ଡ ଦୁଇ ଜଣ ଯଦି କରିଛନ୍, ନମିନି ଯଦି ଅଛେ, ଦୁଇ ଜଣ ମରିଗଲେ ଛୁଆକେ ଯଦି ନମିନି କରିଛନ୍, ସେଇ ନମିନି ସେମାନେ ଯେତେ ଟଙ୍କା ଭରିଥିବେ, ସେଥିରେ 5% ସୁଧ ଦେଇକିରି ଗଭର୍ଣ୍ଣମେଣ୍ଟ ତାର ନମିନିକେ ପଇସା ଦେଇପାରବା। ତମେ ଅଲଗା ଲୋକଙ୍କର ବେକାର ଇଆଡୁ ସିଆଡୁ ଲୋକଙ୍କର କଥା କି ନି ଧର। ଜାଣା ନି ବୁଝି ପାରୁଛ, CRP ମାନେ ଅଛନ୍, ବୁଝ। ବ୍ୟାଙ୍କକେ ଯାଇକିରି କ୍ଲିୟର ବୁଝ। ପାସବୁକ୍ ଧରିକିରି ଯାଅ, ବ୍ୟାଙ୍କକେ ଯାଇକିରି କ୍ଲିୟର ବୁଝ। ତମର ଯଦି ପାସବୁକ୍ ଅପଡେଟ୍ ନାଇଁ ହଉଛି, ତମେ BM କେ ବୁଝେଇକିରି ଷ୍ଟେଟମେଣ୍ଟଟେ ମାଗି ପକ। ଆର୍ ତମର ସମସ୍ତଙ୍କ ଲାଗି ଜିନିଷ, ତମେ ନି ଭାବ ଯେ କୋଭିଡ ପଲେଇ ଗଲାନ ବୋଲିକିରି। କୋଭିଡ 2026 ତକ ନି ଯାଏ, ଇଟା ଜାଣିଥ। ଆର୍ କରୁଣା କେତେବେଲେ ହଠାତ୍ ହେବା ବି କେହି ଜାନି ନି ପାର। ଆର୍ ମେନ୍ ପ୍ୟାକେଜ ଇଥିର ଲାଗି ହଠାତ୍ କରୁଣା ହେବା କା ବୋଲି ମେନ୍ ଇଟା ଇଥିର ଲାଗି କହିଲି ପରେ ଜୀବନ ମୃତ୍ୟୁ କେବେ କାହାକେ ଆକ୍ସିଡେଣ୍ଟ, ତାର ମାନେ ମୃତ୍ୟୁ କେବେ କାହାକେ କହିକିରି ନି ଆସେ।